ଜଗନ୍ନାଥ, welcome Deblina entertainment channel. ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆଜି ଆପଣମାନଙ୍କୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାରେ ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି, ଇଏ ହେଉଛି ଆମର ଅଭଣାରୁ ନାୟକବନ୍ଧ ମୁଖ୍ୟ ରାସ୍ତା। ତ ମୁଖ୍ୟ ରାସ୍ତାରେ ଆଜି ବହୁତ ଜାଗା ଏମିତି ଦେଖିଲି। ତ ବହୁତ କିଛି ପିଲାମାନେ କ'ଣ କରୁଛନ୍ତି, ଆମର ଦେଖୁଥିବେ ରଥ। ଆଉ ପିଲାମାନେ କ'ଣ କରନ୍ତି, କେଉଁଥିପାଇଁ କରନ୍ତି, ତାହା ତ ଜାଣିନି। ବାକି ଏଇଟା କେତେ ଭଲ କେତେ ଖରାପ ମୁଁ ବି ଜାଣିନି, ଆପଣମାନେ ନିଶ୍ଚୟ ମତ ଦେବେ। ଜଗନ୍ନାଥଙ୍କ ରଥ ଫର୍ମାଲ ଆମେ ରଥ ତିଆରି କରିଦେଉଛେ। ଜୟ ଜଗନ୍ନାଥ ସ୍ୱାମୀ। ଦେଖୁଛନ୍ତି, ଜଗନ୍ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଉଛି, ଦେଖୁଛନ୍ତି ମୁଖ୍ୟ ରାସ୍ତା, ଶହ ଶହ ଗାଡ଼ି ଯାଉଛି, ଛୋଟ ଛୋଟ ପିଲାମାନେ ଚାଲି ଆସୁଛନ୍ତି। ଏମାନଙ୍କୁ ଇଏ ଛୋଟ ପିଲା ଦେଖୁଛନ୍ତି, ଏ ସବୁ ଛୋଟ ପିଲା ଆସିକି ଭୋଗ ଦେଉଛନ୍ତି। ତ ଏଇଟା କେତେ ଭୁଲ କେତେ ଠିକ୍ ମୁଁ ତ ଜାଣିନି। ଫିର୍ ବି ଯାହା ହଉ, ପିଲାମାନଙ୍କ ମନରେ ଭକ୍ତି ଅଛି, ତ ସେଇଥିପାଇଁ ସେମାନେ ଜଗତନାଥ ଜଗନ୍ନାଥଙ୍କୁ ବୁଲାଉଛନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ସଡ଼କ ପାଖରେ ଆଣିକି ଠିଆ କରାଇବାଟା ନିହାତି ଭୁଲ। ତ ଯାହା ବି ହଉ, ତ ଏଇଥିପାଇଁ କହିବି, ପିଲାମାନଙ୍କୁ ଟିକେ ତାଙ୍କ ବାପା ମା' ଟିକେ ଆକଟ କରନ୍ତୁ। ଏ ରାସ୍ତା ପାଖରେ ଏମିତି ଛିଡ଼ା ହେଇକି ଠାକୁରଙ୍କୁ ଇଏ କରାଇବା ନିହାତି ଭୁଲ। ଆପଣମାନେ ଜଣାଇବେ କେତେ ଠିକ୍ କେତେ ଭୁଲ। ଜଗନ୍ନାଥ। ପୁଣି ସେମିତି ଆଉ ଗୋଟେ ମନ୍ଦିର ପାଖରେ, ରଥ ପାଖରେ ଆସିକି ପହଞ୍ଚିଲି। ଏ ହେଉଛି ସେମିତି ସେ ରାସ୍ତା ପାର୍ଶ୍ୱରେ ଜଗନ୍ନାଥଙ୍କର ରଥ। ଆଜି ପବିତ୍ର ରଥଯାତ୍ରା, ଦେଖିପାରୁଛନ୍ତି ଜଗନ୍ନାଥ ଜଗନ୍ନାଥଙ୍କୁ। ତ ଏଠି ବି ସେମିତି କିଛି ପିଲା ମିଶିକି କରୁଛନ୍ତି ରଥ। ତ ଇଏ ଏମିତି ଜୟ ଜଗନ୍ନାଥ। ଦେଖୁଛନ୍ତି ଜଗନ୍ନାଥ ଜଗନ୍ନାଥଙ୍କୁ। ଇଏ ଏମିତି ଗୋଟେ ଜାଗା ନୁହଁ, ପ୍ରାୟ ଆଜି ଏମିତି ବହୁତ ଜାଗାରେ, ବହୁତ ଜାଗାରେ ସଡ଼କ ପାଖରେ ପିଲାମାନେ କ'ଣ କରନ୍ତି, ଆଣିକି ରଥକୁ ଛିଡ଼ା କରାଇ ଦିଅନ୍ତି, ଜଗନ୍ନାଥଙ୍କୁ ଛିଡ଼ା କରାଇ ଦିଅନ୍ତି। ଖରାପ ଜାଣିନି ଏଇଟା କେତେ ଭଲ କେତେ ଖରାପ, ଏଇଟା କେଉଁ ଇନକମ୍ ସୋର୍ସରେ କି ପିଲାଙ୍କ ମନରେ ଭକ୍ତି। ବାକି ଆମ ଓଡ଼ିଆ ଓଡ଼ିଶାର ପରମ୍ପରା କି ଆମେ ହିନ୍ଦୁର ମାନେ ଜଗନ୍ନାଥଙ୍କୁ ରଥରେ ଆଣିବାକୁ ହେଲେ କେତେ ମାନେ କେତେ ତାର ନୀତି ନିୟମ ରହିଛି, ଏହା କେତେ ଦୂର ପାଳନ ହେଉଛି, ପୁଣି ଆଣିକି ସଡ଼କ ପାଖରେ ଛିଡ଼ା କରାଇବା କେତେ ଦୂର ପାଳନ ହେଉଛି ନ ହେଉଛି, ସେଇଟା କହିପାରିବେନି। ଆପଣମାନେ ନିଶ୍ଚୟ ମତାମତ ଦେବେ। ତ ଏଇଟା କେତେ ଦୂର ଠିକ୍? ତ ଆମେ ସମସ୍ତେ ଯେହେତୁ ଆମେ ହିନ୍ଦୁ, ଆମ ହିନ୍ଦୁ ପରମ୍ପରାକୁ ଆମେ କେତେ ଜଗୁଛୁ? ଆମେ ଯଦି ଜଗିପାରୁନୁ, ତ ଆମେ କାହିଁକି ପ୍ରଶ୍ନ ଉଠାଉଛୁ ଯେ ଆମ ହିନ୍ଦୁତ୍ୱ ନଷ୍ଟ ହେଉଛି? ଆମ ହିନ୍ଦୁକୁ ଆମେ ତ ନିଜେ ହିନ୍ଦୁ ଜଗିପାରୁନୁ, ଆମ ପରମ୍ପରାକୁ ଆମେ ଠିକ୍ସେ ଜାଗ୍ରତ ହେଇପାରୁନୁ, କ'ଣ କରିବା? ଦେଖିବା, ଆପଣଙ୍କ ମତାମତ ଆପଣ ନିଶ୍ଚୟ ଦେବେ, ଏ ଭିଡ଼ିଓରେ କମେଣ୍ଟ କରିବେ। ତ କେତେ ଦୂର ଏସବୁ ଠିକ୍? ଏମିତି ଆଜିକି ଏଇଟା ନୁହଁ, ଏଇଟା ଦେଖିଲେ 5 ନମ୍ବର ଭିଡ଼ିଓ ରଥ ଆପଣଙ୍କୁ ଦେଖେଇଲି। ତ ମୁଁ ଆଜି ଯାଉଛି, ଯେଇଠି ଯେମିତି ପଡ଼ିବ ଆପଣ ନିଶ୍ଚୟ ସବୁ ବହୁତ କିଛି ରଥ ଦେଖେଇବି। ତ ଜୟ ଜଗନ୍ନାଥ। ଜଣାଇବେ କେମିତି କ'ଣ ଏଇଟା ଭୁଲ କି ଠିକ୍, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଇଏ ପୁଣି ଦେଖୁଛନ୍ତି ଗୋଟେ ରଥ। ତ ଆସନ୍ତୁ, ତାଙ୍କ ପିଲା ଯେଉଁମାନେ ଅଛନ୍ତି ତାଙ୍କୁ କିଛି ପଚାରି ବୁଝିବା। ପିଲା, କାହିଁ କରୁଛ ରଥ, କାହିଁ କରୁଛ? ଟିକେ ଆଗକୁ ଆସ, ଆଗକୁ ଆସ। ରଥ ଏ ଦେଖୁଛନ୍ତି ଦୁଇଟି ରଥ ପୁଣି ରାସ୍ତା କଡ଼ରେ ରାସ୍ତାକୁ ଭିଡ଼ିକି ଏକଦମ ଛିଡ଼ା ହେଇଛନ୍ତି ଦୁଇ ଦୁଇଟି ରଥ। ପିଲାମାନେ କେହି ଆଗକୁ ଆସୁନାହାନ୍ତି, ଆଣିବାଟା ବି ଠିକ୍ ଭାବିବିନି। କାହିଁକି ନା ଆମେମାନେ କେତେ ସତର୍କ। ଏଇଟା ଜଗତରନାଥ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ କି ଭକ୍ତିଭାବ ନା କ'ଣ? ପ୍ରକୃତରେ ଆମ ହିନ୍ଦୁ ଧର୍ମରେ, ହିନ୍ଦୁ ଧର୍ମକୁ ଏଇଟା ଗୋଟେ କୁଠାରଘାତ କି ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଏହା କୁଠାରଘାତ କି ନୁହଁ, ତା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ କେତେ ଦୂର ଆମେ ଏମାନେ ଆକ୍ଚୁଆଲି ଛୋଟ ପିଲା, ଛୋଟ ପିଲାମାନେ ରଥ କରିକି ନେଇ ଆସୁଛନ୍ତି, ସଡ଼କ ରାସ୍ତା ପାଖରେ ଛିଡ଼ା କରିଦେଉଛନ୍ତି। ଯେଉଁ ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି, ଦୁଇ ପଇସା କିଏ ଦେଉଛନ୍ତି କିଏ ନ ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆମେ ବାପା ମା' କେତେ ଶିକ୍ଷା ଦେଇପାରୁଛୁ ସେମାନଙ୍କୁ। ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ନିଶ୍ଚୟ ମତ ଦେବେ। ଜୟ ଜଗନ୍ନାଥ।